ଢେଙ୍କାନାଳର ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। କମ୍ ସେବାୟତ ଓ ପାଳିଆଙ୍କ ଦ୍ୱାରା ଦେବସ୍ନାନ ପୂର୍ଣ୍ଣିମା କରାଯାଇଛି। ଭୋରରୁ ମଙ୍ଗଳ ଆଳତୀ, ସକାଳ ଧୂପ ସହିତ ଷୋଡ଼ଶ ଉପଚାର ପୂଜା ଆଦି ସମ୍ପନ୍ନ କରାଯିବା ପରେ ତିନି ଦିଅଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ପୂର୍ଣ୍ଣିମା ପରମ୍ପରା ସମ୍ପନ୍ନ ହୋଇଛି।
କରୋନା କଟକଣା ଭିତରେ ଆମର ସକାଳୁ ଭୋରୁ 5ଟାରୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। 6ଟା 6:30 ଭିତରେ ଆମର ପହଣ୍ଡି ଶେଷ ହେଲା। କୌଣସି ଲୋକ, ପବ୍ଲିକ ଲୋକ ନାହିଁ। ଆମର ଖାଲି ସେବାୟତମାନଙ୍କ ଦ୍ୱାରା ମୁହଁରେ ମାସ୍କ ବାନ୍ଧି ଆମକୁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ କାମ ନୀତି କାମ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ହେଇଛି।
କରୋନା କଟକଣା ଭିତରେ ଆମର ନୀତିକାନ୍ତି ନିୟମ ଅନୁସାରେ ଯେତିକିରେ ହେବା କଥା ଠିକ୍ ସମୟରେ, ସମୟ ପୂର୍ବରୁ ଆମର କାମ ସରିଲା। ପହଣ୍ଡି ସରିଲା ପରେ ଠାକୁରଙ୍କର ସ୍ନାନ, ସ୍ନାନ ପରେ ଠାକୁରଙ୍କର ବେଶ ଫେଶ କରାଗଲା, ବଲ୍ଲଭ ଭୋଗ ହେଲେ।